ଚିକିତ୍ସା ଅବହେଳା ପାଇଁ ଜୀବନ ଯାଇଥିବା ଅଭିଯୋଗ ଆଣିଲେ ମୃତ ଲୋକର ସମ୍ପର୍କୀୟ। ସୂଚନା ମୁତାବକ, ଗତ 2 ତାରିଖରେ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ରଥିଆ ସେଠୀଙ୍କ ଦେହ ଅସୁସ୍ଥ ହେବାରୁ ଝିଅ ସବିତା ସେଠୀ ଓ ଜ୍ୱାଇଁ ରବୀନ୍ଦ୍ର ସେଠୀ ପ୍ରଥମେ କୁପାରୀ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ତାଙ୍କୁ ଡାକ୍ତର ପ୍ରାଥମିକ ଚିକିତ୍ସା କରି ଭଦ୍ରକ ମେଡିକାଲକୁ ରେଫର କରିଥିଲେ। ଭଦ୍ରକରେ ଚିକିତ୍ସା କରିଥିବା ଡାକ୍ତରଙ୍କ ବିରୋଧରେ ଆଣିଛନ୍ତି ଅଭିଯୋଗ। ଡାକ୍ତର ଅମୂଲ୍ୟ କୁମାର ଦାସ ଭୁଲ ଚିକିତ୍ସା କରିଥିବା ନେଇ ଭଦ୍ରକ ସହରାଞ୍ଚଳ ଥାନାରେ ହୋଇଛି ଅଭିଯୋଗ। ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ସେପଟେ ଡାକ୍ତର ତାଙ୍କ ପ୍ରତିକ୍ରିୟାରେ କୌଣସି ଭୁଲ ଚିକିତ୍ସା ହୋଇନଥିବା ଦେଇଛନ୍ତି ସଫେଇ। ତେବେ ତଦନ୍ତ ପରେ ଜଣାପଡ଼ିବ ପ୍ରକୃତ ସତ୍ୟ କ'ଣ।
ମୋ ନାଁ ରବୀନ୍ଦ୍ର ସେଠୀ ଓରଫ କାଳିଆ।
ଘର କୋଉଠି?
ଆମ ଘର ବାଲେଶ୍ୱର ଜିଲ୍ଲା ସୋର।
କ'ଣ ହେଇଥିଲା? ଆପଣ ନେଇକି ଆସିଲେ, କ'ଣ ହେଇଥିଲା?
ଆସନ୍ତାକାଲି 2ଟାରେ କାମରୁ ଆସିଲେ। କାମରୁ ଆସିକି ଗାଧୋଇବା ପାଇଁ ଗଲେ। ଗାଧୋଇବା ପାଇଁ ଯେତେବେଳେ ଯାଇଛନ୍ତି, ଟ୍ୟୁବୱେଲ୍ ପାଖରେ କି କହିଲେ ମୋ ପେଟଟା ଟିକେ କାମୁଡ଼ି ଦେଲା। ଆସିକି ଘର ପାଖରେ ପହଞ୍ଚିଲେ, କହିଲେ ମୋ ପେଟ ଆଉ ମୁଁ ହଲଚଲି ପାରୁନି, ମୋ ପେଟ ପୁରା ବହୁତ ବଥା କଲାଣି, ମୋତେ ଟିକେ ଡାକ୍ତରଖାନା ନେଇ ଚାଲ। ସେଇଠୁ ତାକୁ ଖଇରା ମେଡ଼ିକାଲକୁ ନେଇକି ଆଇଲେ। ଖଇରା ମେଡ଼ିକାଲରେ ଆସିଲା ପରେ ତାକୁ କ'ଣ ଇଞ୍ଜେକ୍ସନ୍ ଗୋଟେ ଦେଲେ ଆଉ ସାଲାଇନ୍ ଗୋଟେ ଦେଲେ। କହିଲେ ତୁମେ ଭଦ୍ରକ ମେଡ଼ିକାଲ ନେଇଯାଅ। ଭଦ୍ରକ ମେଡ଼ିକାଲ ନେଇକି ଆସିଲେ। ଆସିକି ପହଞ୍ଚିଲା ବେଳକୁ 7:45, 8ଟା ପାଖାପାଖି ହେଲାଣି, ଆଉ ଡକ୍ଟର ନଥିଲେ। ସେ ତାକୁ ଯେତେବେଳେ ସେଠି ସେ ଆଡ଼ମିଟ୍ କଲେ, 501 ବେଡ଼୍ ଦେଲେ। ଦେଲା ପରେ ସେଠି ଆଡ଼ମିଟ୍ ହେଲେ। ଆଡ଼ମିଟ୍ ହେଲା ପରେ ଇଞ୍ଜେକ୍ସନ୍ ଆଉ ସାଲାଇନ୍ ଦେଲେ। ଦେଲା ପରେ ସେ ଠିକ୍ ଥିଲେ, କିଛି ଅସୁବିଧା ନଥିଲା। ସକାଳେ ସେ ସାର୍ ଗଲେ, ଯାଇକି 10ଟା ଖଣ୍ଡ ଟାଇମ୍ରେ ସେ ସାର୍ ଆଇଲେ। ଆସିଲା ପରେ ତା ସାର୍ ଯାଇକି ଫେରେ ପଚାରିଲେ କ'ଣ ହେଇଛି? ନା ସାର୍, ପେଟ ବହୁତ ଯନ୍ତ୍ରଣା କରୁଛି। ଆଉ କେତେବେଳେ? ନା କାଲି 2ଟା 2:30 ଟାଇମ୍ରେ।
କୋଉ ଡକ୍ଟର ଦେଖୁଥିଲେ ଆପଣ?
ଡକ୍ଟର ନାଁ କ'ଣ?
ଡକ୍ଟରଙ୍କ ନାଁ ଅମୂଲ୍ୟ ଦାସ, ଅମୂଲ୍ୟ ଦାସ। ଆଉ ସେଇଠୁ ସେ ତାଙ୍କର କହିଲେ ଯେ ହଉ, ମୁଁ ମେଡ଼ିସିନ ଆଉ ଇଞ୍ଜେକ୍ସନ୍ ଲେଖିଦେଉଛି, ଆଉ ତୁମେ ବର୍ତ୍ତମାନ ନିଅ। ସେଇଠୁ ସେ ଇଞ୍ଜେକ୍ସନ୍ ଦେଲେ, ପୁଣି ସାଲାଇନ୍ ଦେଲେ। ଦେଲା ପରେ ସେ ସେଇଠୁ ସେଇଠି ସେଇ ଇଏ ହଲ୍ ଭିତରେ ବୁଲୁଥିଲେ। ସେଇଠୁ ମୋ ଶ୍ୱଶୁର କହିଲେ ମୋ ପେଟ ଆହୁରି ବାବୁ ବହୁତ ଜୋରସେ ବିନ୍ଧିଲାଣି, କ'ଣ କରିବି, ମୁଁ ଆଉ ବସି ଉଠି ପାରୁନି। ମୁଁ ଯାଇ ସେ ସାର୍ଙ୍କୁ କହିଲି, ସାର୍, ମୋ ଶ୍ୱଶୁରର ପେଟ ବହୁତ ଜୋରସେ ଯନ୍ତ୍ରଣା ହେଉଛି, ପେନ୍ ହେଉଛି ବହୁତ ଜୋରସେ। ସେ ସାର୍ କିଛି ବୁଝୁନାହାନ୍ତି। ସାର୍ କହୁଛନ୍ତି ଡାଇରିଆ, ଡାଇରିଆ, ମୋ ଶ୍ୱଶୁରକୁ ଡାଇରିଆ। ମୁଁ କହୁଛି ସାର୍, ଝାଡ଼ା ହେଉନି କି ପରିସ୍ରା ହେଉନି କାଲି ପାଖରୁ? ନା, ଡାଇରିଆ ଲେଖିଦେଇଛନ୍ତି ସେ ପେପର ଉପରେ। ଲେଖିଦେଇ କହିଲେ ତମେ ଛାନିଆ ହେଉଛ କାହିଁକି? ତମର ତ ଧର ମେଡ଼ିସିନଟା ଖାଇଛି ସେ ରୋଗୀ, ସେ 2-4 ଘଣ୍ଟା ପରେ ଭଲ ହେବ।
କହିଥିଲେ ଆମକୁ ରେଫର କରିଦିଅନ୍ତୁ, କଟକ ନେଇଯିବେ, ଆପଣ କହିଥିଲେ?
ଆଜ୍ଞା, ମୁଁ ସେଇଠୁ ନା ସେଇଠୁ ସାର୍ଙ୍କୁ ଫେରେ ମୁଁ କହିଲି, ସାର୍, ଏମିତି ଯନ୍ତ୍ରଣା ହେଉଛି, କ'ଣ କରିବା? ସାର୍ କହିଲେ ତମେ ଦେଖ ରୋଗୀ, ସେ ରୋଗୀ 4 ଘଣ୍ଟା କାନ୍ତରୁ ପରେ ସେ ଉଠି ଠିକ୍ ହେବେ, ଆଉ 2-3 ଦିନ ପରେ, 3 ଦିନ 5 ଦିନ ପରେ ଖାଇବେ, 3 ଦିନ ପରେ ଖାଇବେ, ତମେ ସେଣା ଯାହା ରୁଚିବ ସେ ସେୟା ଖାଇତେ ତାକୁ ଦେବ। ମୁଁ କହିଲି ହଉ ଠିକ୍ ଅଛି। ଏରକମ କହିଲା ପରେ ସେଇଠୁ ମୁଁ ସେଇଠୁ କହିଲି ହଉ ଠିକ୍ ଅଛି, କ'ଣ କରିବା? ନା ସାର୍, ଆଉ କ'ଣ କରିବା? ସେଇଠୁ ସାର୍ କହିଲେ ତମେ କିଛି ଟେନସନ୍ ନିଅନି, ତମେ ରୁହ, ଏଇ ମୁଁ ଲେଖିଦେଇଛି, ଏଇଟାରେ ବର୍ତ୍ତମାନ ଦେଖ ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟାବେଳକୁ ପୁଣି ତାର ଯାହା ଦେବା କଥା ଦେବ।
ଅଭିଯୋଗ କ'ଣ?
ଅଭିଯୋଗ କ'ଣ କରିବି? ସାର୍ ତ ଡକ୍ଟର ହେଇକି କ'ଣ ମୋତେ କହିଲେ, ମୁଁ କିଛି ବୁଝିପାରୁନି। ଏ ସାର୍ଙ୍କର କି ଚକ୍ରାନ୍ତ? ଯଦି ଏଇ ଡକ୍ଟର ଆଉ ନା ଆଉ କେହି ନୁହେଁ, ମୋ ପାଖରେ ଯୋଉ ବେଡ଼ର ଭଲ ଲୋକ।
ମାରିଦେଲା କିଏ ଭାବୁଛନ୍ତି?
ମୋତେ ଆହୁରି ସେ ମଉସା କହିଲା, ତମେ ବାବୁ କାହିଁକି ଆଙ୍କ କଥା ଶୁଣୁଛ, ତମେ କଟକ ନିଅ। ବିଚିରା ବୁଢ଼ା ଲୋକ ମୋତେ କହିତେ କହିତେ ମୁଁ ସାଙ୍ଗେ ସାଙ୍ଗେ କହିଲି ହଁ, କ'ଣ କରିମି ଆଉ, ଆମ ଘର ପାଖ ଲୋକ ତ ଆସିନାହାନ୍ତି, ଆଉ ଆସନ୍ତୁ, ଆସିଲୁ। ଆଉ ଡକ୍ଟର ସେଇ ସାର୍ ତ ମେନ୍, ଆଉ କିଏ କି ଆଉ?
ମୋ ନାଁ ଡକ୍ଟର ଅମୂଲ୍ୟ କୁମାର ଦାସ।
କ'ଣ କହିବେ? ଆପଣ ଅଭିଯୋଗ କରୁଛନ୍ତି ଡକ୍ଟର ମାରିଦେଲେ ବୋଲି, ସେଇଟା ଅଭିଯୋଗ କରୁଛନ୍ତି, ଆପଣ କ'ଣ କହିବେ?
ନାଇଁ, ସେମିତି ତ କିଛି ମାନେ ମାରିଦେଲା ଭଳିଆ ତ କିଛି କାମ ହେଇନାହିଁ ସେମିତି ତ, ଅଭିଯୋଗ ମିଥ୍ୟା। ନାଇଁ, ସେ କଥା ତ କୁହା ହେଇନାହିଁ, କିଛି ହେଇନାହିଁ ବୋଲି ତ କାହାକୁ କୁହାଯାଏନି ସେମିତି। ପେସେଣ୍ଟର ସିଚୁଏସନ୍ ଅନୁସାରେ କୁହାଯାଏ। ପେସେଣ୍ଟ ଯେତେବେଳେ ସକାଳେ ରାଉଣ୍ଡରେ ଦେଖିଲି, ପେସେଣ୍ଟ ଷ୍ଟେବୁଲ୍ ଥିଲା। ତାକୁ ପେଟ ପେନ୍ ପାଇଁ ଇଞ୍ଜେକ୍ସନ୍ ପତ୍ର ଦିଆହେଇଥିଲା। ତାପରେ ପେଟ ଯେତେବେଳେ ପେନ୍ କମିନାହିଁ, ସେତେବେଳେ ତାଙ୍କୁ ଅଲ୍ଟ୍ରାସାଉଣ୍ଡ ପାଇଁ ଲେଖା ହେଇଥିଲା, ଯାହା ଆମର ହସ୍ପିଟାଲରେ ଲେଖା ହେଇଥିଲା। ବାହାରକୁ କାହାକୁ ଆମକୁ ପଠାଯାଏ ନାହିଁ। ସେ ହସ୍ପିଟାଲ ନ କରିକି ବାହାରକୁ ପେସେଣ୍ଟକୁ ନେଇଥିଲେ। ତାପରେ ପେସେଣ୍ଟ ଆସିଲା ବେଳକୁ ରିସିଭ୍ ଡେଡ଼୍ ହେଇଛି।
ସେ କହିଲେ ଆମର ଏଠି ଅଲ୍ଟ୍ରାସାଉଣ୍ଡ ପାଇଁ ଭିଡ଼ ଥିଲା, ସେଇଠୁ ଆମେ ବାହାରେ ଗଲୁ।
ମୁଁ ତ ମେଡ଼ିସିନ ୱାର୍ଡ଼ରେ କାମ କରେ, ଅଲ୍ଟ୍ରାସାଉଣ୍ଡ ପାଖରେ କ'ଣ ସେ ବିଷୟ ତ ମୁଁ କହିପାରିବିନି।
ସେଟା ମିଥ୍ୟା?
ସେ କଥା ମୁଁ କହିପାରିବିନି।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।